ଆପଣ ଦେଖୁଛନ୍ତି STV News Odisha 24।
ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ 2 ତାରିଖ ରେଲ ଦୁର୍ଘଟଣା ହେଲା ପରେ ସବୁ ଲୋକ ବହୁତ କନସିୟସ୍ ହେଇଯାଇଛନ୍ତି ରକ୍ତ ଦେଇ ପାଇବେ କି ବୋଲି। ଆଉ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଇଛି ଯେ ଏତେ ଲୋକ ଭିଡ଼ ହେଇକି ସେଦିନ ବି ରକ୍ତଦାନ କଲେ। ସେଥିପାଇଁ ଆମର ମାରୱାଡ଼ି ଯୁବ ମୋର୍ଚ୍ଚା ଆଉ ତୈଳିକ ସମାଜ ମିଶିକିରି ଏବେ ଗୋଟେ 18 ତାରିଖ 9ଟା ବେଳୁ ପ୍ରଶାନ୍ତି କନଭେନସନରେ ରକ୍ତଦାନ ଶିବିର ଷ୍ଟାର୍ଟ ହେବ।
ଏଇ ଯେଉଁ ପ୍ରେସ୍ ମିଟ୍ ରଖାହେଇଥିଲା, ଏଟାକୁ କେବଳ ଆମର ଯେଉଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାମାନେ ହେବା ପାଇଁ ଯାଉଛି ଯେ ତୈଳିକ ସମାଜ ଏବଂ ମାରୱାଡ଼ି ଯୁବ ମଞ୍ଚ ଯୁଗ୍ମ ପ୍ରଚେଷ୍ଟାରେ, ତା ପାଇଁ ପ୍ରେସ୍ ମିଟ୍ ରଖାହେଇଥିଲା ଯେ ୟାର ପ୍ରଚାର ପ୍ରସାର ବହୁତ ଜୋର ହେଉ ଏବଂ ସମସ୍ତେ ଆଗ୍ରହୀ ହେଉ ଦୁଇ ସମାଜର ଯେ ବହୁତ ବ୍ଲଡ଼ ଡୋନେସନ୍ ହେଉ ସେଦିନ, ଏବଂ ତା ଦ୍ୱାରା ଅନ୍ୟ ସମାଜମାନେ ବି କରଞ୍ଜିଆର ବିଭିନ୍ନ ଜାତିର ଯେଉଁ ସମାଜ ଅଛି ସେମାନେ ବି ଆଗ୍ରହ ପ୍ରକାଶ କରିବେ ଆଗକୁ ତାଙ୍କ ଭିତରେ କରିବା ପାଇଁ, ଯାହାକି ରକ୍ତ ହିଁ ଜୀବନ ଅଟେ ମଣିଷ ପାଇଁ ଏବଂ ଏଇଟା କୌଣସି ଜାତି ଧର୍ମ ବର୍ଣ୍ଣ ମାନେ ନାହିଁ, ସମସ୍ତଙ୍କ ପାଇଁ ରକ୍ତ ଆବଶ୍ୟକ। ତେଣୁ କରଞ୍ଜିଆରେ ବହୁତ ରକ୍ତର ଆବଶ୍ୟକତା ଥିବା ଦୃଷ୍ଟିରୁ ଏବଂ ଏଇ ଦୁଇ ସମାଜ ଯେଉଁ ରକ୍ତ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଯାଉଛନ୍ତି ତା ବହୁତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ହେବ ବୋଲି ଆମେ ଆଶା ରଖୁଛୁ।
ଦେଖନ୍ତୁ, ଆଭିମୁଖ୍ୟ କହିଲେ ଏ ବର୍ଷ କରଞ୍ଜିଆରେ ପ୍ରଥମ ଇତିହାସ ସୃଷ୍ଟି କରୁଛି। ଦୁଇ ସମାଜକୁ ନେଇ ଗୋଟେ ନୂତନ ଚିନ୍ତାଧାରା ନେଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛି ଏବଂ ଆସନ୍ତା 18 ତାରିଖ ଦିନ ଗୋଟେ ବିରାଟ ଆକାରରେ ଆମେ ଆୟୋଜନ କରିବା ପାଇଁ ଯାଉଛୁ। ଆମେ ଚିନ୍ତା କରିଛୁ 200ଟା ବ୍ଲଡ଼କୁ ନିଶ୍ଚିତ ଭାବରେ ଦେବୁ ଏବଂ ଏ ପରିପ୍ରେକ୍ଷୀରେ ଯୁଗ୍ମ ପରିବେଶ ନେଇକରି ଦୁଇ ସମାଜ, ତୈଳିକ ସମାଜ ଏବଂ ମାରୱାଡ଼ି ଯୁବ ମଞ୍ଚର ଉଦ୍ୟମ କ୍ରମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେଉଛି। ଏଇଟା ବହୁତ ଉଦ୍ଦେଶ୍ୟ ନେଇ କରାଯାଇଛି। ଏଇଟା ପ୍ରଥମ ଆରମ୍ଭ କରାଗଲା ଦୁଇ ସମାଜକୁ ନେଇକରି। ଆଗାମୀ ଦିନରେ ଆହୁରି ବହୁତ କାର୍ଯ୍ୟକ୍ରମ ରହିଛି।
ରକ୍ତଦାନ ମହତ୍ଵ, ରକ୍ତ ବିନା କାହାରି ଜୀବନ ସଫଳ ନୁହଁ। ଆମର ହସ୍ପିଟାଲରେ ବାରମ୍ବାର ଆମର ଆଡ଼କୁ ଫୋନ୍ ଆସୁଛି, ଆପଣମାନେ ରକ୍ତ ବ୍ୟବସ୍ଥା କରନ୍ତୁ। ଆମେ ଗୋଟେ ସମାଜ କେତେ ବ୍ୟବସ୍ଥା କରିବୁ? ତେଣୁକରି ଆମେ ମିଳିତ ଆମେ ସଂଗଠନ କରିଛୁ। ମିଳିତ ଯେତେ ବେଶୀରୁ ବେଶୀ ହେଇପାରିବ ଆମେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିବୁ। ଆମେ ଚାହୁଁଛୁ ବର୍ଷ ଗୋଟା ଆମ ହସ୍ପିଟାଲରେ କୌଣସି ଲୋକ ରକ୍ତ ପାଇଁ ହଇରାଣ ନ ହୁଅନ୍ତୁ। ଆମର ଚେଷ୍ଟା ସବୁବେଳେ ଲାଗି ରହିଛି ଆଉ ତା ପାଇଁ ଆମେ ଆହୁରି ବ୍ୟବସ୍ଥା କରୁଛୁ। ସମସ୍ତ ସମାଜକୁ ମିଶିବା ଚେଷ୍ଟା କରୁଛୁ। ଗୋଟେ ସମାଜ ଦ୍ୱାରା ସବୁ କିଛି ସମ୍ଭବ ନୁହେଁ। ଏଠି ରକ୍ତ, ବର୍ଣ୍ଣ, ରଙ୍ଗ ଦେଖିଲେ ହେବ ନାହିଁ, ସମସ୍ତଙ୍କୁ ସବୁବେଳେ ଦରକାର। ଆଜି
ପ୍ରଥମ ଥର ପାଇଁ ଆମେ ମାରୱାଡ଼ି ଯୁବ ମଞ୍ଚ ଏବଂ ତୈଳିକ ସମାଜ ମିଶିକି କରୁଛୁ, କିନ୍ତୁ ଆମେ ଭାବିଛୁ ନେକ୍ସଟ ଅନ୍ୟ ସମାଜମାନଙ୍କୁ ବି ଏକତ୍ରିତ କରିବା ଏବଂ ଆଉ ବଡ଼ ବଡ଼ ଧରଣର ରକ୍ତଦାନ ଶିବିର ଅନୁଷ୍ଠିତ କରିବା।